ଦର୍ଶକ ବନ୍ଧୁ, ବାସ୍ତବ କାର୍ଯ୍ୟକ୍ରମକୁ ସ୍ୱାଗତ ମେଟ୍ରୋ ଟିଭିର। ଆଶା ଆପଣମାନେ ଏଇ ସଙ୍କଟରେ ଭଲରେ ଥିବେ ନିଜ ପରିବାର ସହିତ। ଗୋଟେ ଖବରଟିଏ ଆସିଛି, ଛୋଟିଆ ଖବର ହେଇପାରେ, କିନ୍ତୁ ତାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଉଛେ। ଓଡ଼ିଶାବାସୀ ମଧ୍ୟ ନେବାକୁ ପଡ଼ିବ ଗୁରୁତ୍ୱ ଭାବରେ। ରାସ୍ତାରେ କିଏ କେତେବେଳେ ପଡ଼ିଗଲେ, ଆକ୍ସିଡେଣ୍ଟ ହେଲେ, କାହା ଘରେ ନିଆଁ ଲାଗିଗଲେ, ଗାଈଟିଏ ପଡ଼ିଗଲେ, କୁକୁରଟିଏ ଖଣ୍ଡିଆ ହେଇଗଲେ, ଆମ ମଣିଷମାନେ, ଆମ ମାନବମାନେ ତାଙ୍କୁ ସେବା କରି ପକାଉଛେ, କାହାକୁ ହସ୍ପିଟାଲ ପହଞ୍ଚଉଛେ, ମାନବୀୟ ସେବା କରୁଛେ। ଆଜିକାଲି MLA ମନ୍ତ୍ରୀମାନେ ମଧ୍ୟ କଲେଣି, ଯଦିଓ କିଛି ଲୋକ ସମାଲୋଚନା କରୁଛନ୍ତି ଯେ ରାସ୍ତାରେ ଯଦି କିଏ ଆକ୍ସିଡେଣ୍ଟ ହେଉଛି, କେବେ MLA ମନ୍ତ୍ରୀମାନେ କରୁନଥିଲେ, ଆଜିକାଲି ଟିକେ ଶୋବାଜି କରୁଛନ୍ତି ଏବଂ ନିଜକୁ ପ୍ରସାରିତ ପ୍ରଚାରିତ କରୁଛନ୍ତି, ଯାହା ସେମାନେ ନୁହନ୍ତି ସେୟା ଦେଖାଉଛନ୍ତି। ଗତକାଲିର ଘଟଣା, ଆମର 5T ସଚିବ ପାଣ୍ଡିଆନ ଯାଉଥିଲେ, ପୁରୀ ଯାଉଥିଲେ। ରାସ୍ତାରେ ଗୋଟେ ଯୁବତୀକି ଦେଖିଲେ, ଗୋଟେ କମ୍ପାନୀର ଯୁବତୀ ଆକ୍ସିଡେଣ୍ଟ ତଳେ ପଡ଼ିଛି, ତାକୁ ନେଇ ଯାଇଥିଲେ ହସ୍ପିଟାଲକୁ ଏବଂ ହସ୍ପିଟାଲରେ ଛାଡ଼ିକିରି ପଳେଇଲେ। ବାହାବା ମିଳିବା ସ୍ୱାଭାବିକ, ଏ ଭଲ କଥା ମଧ୍ୟ, ଏବଂ ପାଣ୍ଡିଆନଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। ଗୋଟେ ଆହତ ଯୁବତୀ ତଳେ ପଡ଼ିଥିଲା, ତାକୁ ନେଇକରି ହସ୍ପିଟାଲରେ ପହଞ୍ଚାଯାଇଛି, ପାଣ୍ଡିଆନ ନେଇଛନ୍ତି। ଏବଂ ପାଣ୍ଡିଆନ ସାହେବ ପହଞ୍ଚିଗଲା ପରେ ସେଠି IIC ପହଞ୍ଚିଲେ, ଡକ୍ଟରମାନେ ତତ୍ପର ହେଇଗଲେ, କର୍ମଚାରୀ ତତ୍ପର ହେଲେ, ସାଙ୍ଗେ ସାଙ୍ଗେ ଚିକିତ୍ସା କରାଗଲା, ରୋଗୀକି ଛଡ଼ାଗଲା। କିନ୍ତୁ ଓଡ଼ିଶାରେ କେତୋଟି ଜିଲ୍ଲା, କେତୋଟି ବ୍ଲକ, କେତୋଟି ହସ୍ପିଟାଲ ଅଛି? ପାଣ୍ଡିଆନ କ'ଣ ସବୁଠିକି ଯାଇପାରିବେ? ଏମିତି ଯୁବତୀମାନଙ୍କୁ, ଯୁବକମାନଙ୍କୁ, ବୃଦ୍ଧକୁ, ବୃଦ୍ଧାଙ୍କୁ, ରୋଗୀଙ୍କୁ, ଶିଶୁଙ୍କୁ ନେଇକରି ପହଞ୍ଚେଇ ପାରିବେ ନିଜେ? ତାହା ତ ସମ୍ଭବ ନୁହେଁ। ଡାକ୍ତରଖାନାମାନଙ୍କର କି ଅବସ୍ଥା ତାହା ସମସ୍ତେ ଜାଣିଛନ୍ତି ସେଇ ଅଞ୍ଚଳର ଲୋକେ। କେଉଁଠି ଡାକ୍ତର ନାହାନ୍ତି, କେଉଁଠି କ୍ୱାକ୍ ବସିଲାଣି, କେଉଁଠି କମ୍ପାଉଣ୍ଡର ଡାକ୍ତରଗିରି କରୁଛି, କେଉଁଠି ନର୍ସ ଡାକ୍ତରଗିରି କରୁଛନ୍ତି, କେଉଁ ଡାକ୍ତରଖାନାରେ କୁକୁର ବସିଲାଣି, କେଉଁ ଡାକ୍ତରଖାନାରେ ଆଣ୍ଠୁଏ ପାଣି, କେଉଁ ଡାକ୍ତରଖାନାରେ ମଦୁଆ ବସିକରି ମଦ ପିଉଛନ୍ତି। ପାଣ୍ଡିଆନ ସାହେବଙ୍କ ଅନୁରୋଧ, ଯେହେତୁ ସେ 5T ସଚିବ, ମୋ ସରକାର କଥା ମଧ୍ୟ ବୁଝୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଅନୁଗତ ଏବଂ ଅତ୍ୟନ୍ତ ବିଶ୍ୱସ୍ତ, ଓଡ଼ିଶା ସେ ଚଲାଉଛନ୍ତି ବୋଲି କୁହାଯାଇପାରେ। ଆମେ ଏ ଷ୍ଟୋରିଟିକୁ, ଆଜିର ଏଇ ବାସ୍ତବଟିକୁ ସମ୍ପୂର୍ଣ୍ଣ ଭାବରେ ପଜିଟିଭ୍ ଭାବରେ ନେବା, ଆମେ ନକାରାତ୍ମକ ହିସାବରେ ଦେଖିବା ନାହିଁ। ହସ୍ପିଟାଲର ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତ? ବେଡ଼୍ ଅଛି ତ? ଡକ୍ଟର ଅଛନ୍ତି ତ? ସେଇ ପରିମାଣରେ ନର୍ସ ଅଛନ୍ତି ତ? ଷ୍ଟାଫ୍ ଅଛନ୍ତି ତ? ମେଡ଼ିସିନ ଠିକ୍ ଟାଇମ୍ରେ ମିଳୁଛି ତ? ଏବଂ ରୋଗୀଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସାର ସୁବିଧା ମିଳୁଛି ତ? ପାଣ୍ଡିଆନ ସାହେବ ନେଇଗଲେ, ଗୋଟେ ରାସ୍ତାରେ ଯୁବତୀ ପଡ଼ିଥିଲା, ବାହାବା ନେଲେ, ସମସ୍ତେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ମୁଁ ମଧ୍ୟ ଧନ୍ୟବାଦ ଦେଉଛି, ଆମ ଟିଭି ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ଓଡ଼ିଶା ସାରା ମେଡ଼ିକାଲର ଅବସ୍ଥା କ'ଣ, ତାକୁ ପାଣ୍ଡିଆନ ସାହେବ ନିଜେ ଦରକାର ଦେଖିବା ଦରକାର, ନିଜେ ତଦାରଖ କରିବା ଦରକାର। ଯେଉଁଠି ଡାକ୍ତର ନାହାନ୍ତି ସେଠି ଡାକ୍ତର ଆପଏଣ୍ଟମେଣ୍ଟ କରିବା ଦରକାର। ଯେଉଁଠି ନର୍ସ ନାହାନ୍ତି, ଯେଉଁଠି ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଯେଉଁଠି ଅନ୍ୟାନ୍ୟ କର୍ମଚାରୀ ନାହାନ୍ତି, ସେଠି ତୁରନ୍ତ ସେଠି ଆପଏଣ୍ଟମେଣ୍ଟ ହେବା ଦରକାର। କାରଣ ଡାକ୍ତରଖାନା ହେଉଛି ଆମ ମଣିଷ ଜୀବନ ଅତ୍ୟନ୍ତ ଆବଶ୍ୟକୀୟ ଗୋଟିଏ ଅନୁଷ୍ଠାନ। ଇଏ ତ ଗଲା ଡାକ୍ତରଖାନା କଥା। ପାଣ୍ଡିଆନ ସାହେବଙ୍କୁ ଆହୁରି ଗୋଟିଏ ଅନୁରୋଧ, ବର୍ତ୍ତମାନ କୋଭିଡ଼ ସଂକ୍ରମଣ ଚାଲିଛି। ଏହି ସମୟରେ ସରକାର ଆଜି ହିସାବ ଦେଇଛନ୍ତି ଯେ ଏତୋଟି ବେଡ଼୍ ଖାଲି ଅଛି, ଏତୋଟି ICU ଖାଲି ଅଛି, ଏତୋଟି ଭେଣ୍ଟିଲେଟର ଖାଲି ଅଛି। ସତରେ ଖାଲି ଅଛି? ତାହେଲେ ରୋଗୀମାନଙ୍କୁ ଚିକିତ୍ସା ମିଳୁନାହିଁ କାହିଁକି? ଘରୋଇ ହସ୍ପିଟାଲ ଯିବାକୁ କାହିଁକି ପଡ଼ୁଛି? ସରକାର କୋଭିଡ଼ ଟେଷ୍ଟ ପାଇଁକି ବ୍ୟବସ୍ଥା କରିଛନ୍ତି, 1200 ଟଙ୍କାରେ କୋଭିଡ଼ ଟେଷ୍ଟ ହେବ। ଘରୋଇ ହସ୍ପିଟାଲ ମାନେ 3500 ଟଙ୍କା ନେଉଛନ୍ତି କାହିଁକି? ଆଗ ଯାଇ ଡାକ୍ତରଙ୍କୁ ଦେଖ, ସିଏ ନେବେ 800ରୁ 900। PPE kit ପିନ୍ଧ, ସିଏ ଯିବ 500ରୁ 600। ତାପରେ କୋଭିଡ଼ ଟେଷ୍ଟ ମିଶିକି 3000 ପାଖାପାଖି ହେଇଯାଉଛି। ଆପଣ ଯଦି କେବଳ କୋଭିଡ଼ ଟେଷ୍ଟ କରିବାକୁ ଯିବେ, ତାହା ହେଇପାରିବ ନାହିଁ। କିନ୍ତୁ ନିୟମ ରହିଛି, ସରକାର ନିଜେ ନିୟମ କରିଛନ୍ତି, କୋଭିଡ଼ ଟେଷ୍ଟ ପାଇଁ କୌଣସି ଡାକ୍ତରଙ୍କର ପ୍ରେସକ୍ରିପସନ୍ର ଆବଶ୍ୟକତା ନାହିଁ, ହେଇପାରିବ କୋଭିଡ଼ ଟେଷ୍ଟ। କିନ୍ତୁ ଘରୋଇ ହସ୍ପିଟାଲ ମାନେ କାହିଁକି ମାନୁନାହାନ୍ତି ସରକାରଙ୍କୁ? ସରକାର ତାଙ୍କୁ ଜାଗା ଦେଇଛନ୍ତି, ଅତ୍ୟନ୍ତ ଶସ୍ତାରେ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି, ଇଲେକ୍ଟ୍ରିଠୁ ଆରମ୍ଭ କରି ପାଣି ବ୍ୟବସ୍ଥା। ଗୋଟେ ଗରିବ ଘରେ ପାଣି ଟିକେ ନାହିଁ, ଇଲେକ୍ଟ୍ରିକ୍ ଟିକେ ଯାଇପାରୁନି, ଜାଗାଟିଏ ଭୁବନେଶ୍ୱର ଲୋକଟିଏ ପାଇପାରୁନି। ଭୁବନେଶ୍ୱର ଛାଡ଼, ଗ୍ରାମାଞ୍ଚଳ ଲୋକଟିଏ ଜାଗା ଯଦି ଭୂମିହୀନ, ତାକୁ ଜାଗାଟିଏ ସେ ପାଇବା କଷ୍ଟକର ହୋଇପଡ଼ୁଛି। ଏଡ଼େ ଏଡ଼େ ମେଡ଼ିକାଲ ସବୁ ଭୁବନେଶ୍ୱରରେ କରିଛନ୍ତି ସବୁ ଅଣ ଓଡ଼ିଆ ଲୋକ, ଯାହା ତ ଲୁଟୁଛନ୍ତି ଲୁଟୁଛନ୍ତି। ଅନ୍ୟ ସମୟରେ କୋଭିଡ଼ ସମୟରେ ମଧ୍ୟ ଏଇଭଳି ଲୋକଙ୍କୁ ନିର୍ଯାତନା ଏବଂ ତାଙ୍କଠୁ ଲୁଟାଯାଉଛି। ଟିକିଏ ପାଣ୍ଡିଆନ ସାହେବ ଆକୁ ମଧ୍ୟ ଅନାନ୍ତୁ ଏବଂ ଏଠି ଯେଉଁ ଗୁରୁତର ଅବସ୍ଥା ହେଇଛି ତାକୁ ମଧ୍ୟ ସାହାଯ୍ୟ କରନ୍ତୁ। ଏଇ ଯେଉଁ ବେସରକାରୀ ହସ୍ପିଟାଲ ମାନେ ଯେଉଁଭଳି ଭାବରେ ମଣିଷଙ୍କୁ ଲୁଟ୍ କରୁଛନ୍ତି, ସାଧାରଣ ଓଡ଼ିଆଙ୍କୁ ଲୁଟ୍ କରୁଛନ୍ତି, ସେ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ। ଏବେ ଆସିବା ଶିକ୍ଷା ବ୍ୟବସ୍ଥାକୁ। ସ୍କୁଲ ଗୁଡ଼ିକର ଅବସ୍ଥା କେମିତି? କେଉଁଠୁ ପାଣି ଗଳୁଛି, କେଉଁଠି ସାପ ବସିଲାଣି, କେଉଁଠି କୁକୁର ବସିଲାଣି, କେଉଁଠି ଅସାମାଜିକ ଲୋକଙ୍କର ଆଡ଼ା ବସିଛି, କେଉଁଠି ଲୋକ ରହିଛନ୍ତି ତା ଭିତରେ। ସ୍କୁଲ ଭିତରେ କେବଳ ଖାଦ୍ୟ ପାଇଁକି କିଛି ଛୁଆ ଯାଉଥିଲେ। ଏବେ ତ ସ୍କୁଲ ବନ୍ଦ ଅଛି କୋଭିଡ଼ ପାଇଁ, ଅନଲାଇନରେ ପାଠ ପଢ଼ାଯାଉଛି। କିନ୍ତୁ ସ୍କୁଲ ଗୁଡ଼ିକର ଅବସ୍ଥାଟି କ'ଣ, ତାକୁ କେବେ ପାଣ୍ଡିଆନ ସାର୍ ଦେଖିଛନ୍ତି କି? କାରଣ ଶିକ୍ଷା ଜଣେ ସମାପ୍ତ କଲେ, ଶିକ୍ଷିତ ହେଲେ, ସେ ପୁଅ ହେଉ କି ଝିଅ ହେଉ, ନିଜେ ରୋଜଗାରକ୍ଷମ ହେବ, ନିଜେ ବିଜନେସ୍ କରିବ, ନିଜେ ଓକିଲାତି କରିବ, ନିଜେ ଚାକିରିଟିଏ କରିବ, ନିଜେ ଛୋଟିଆ ଫ୍ୟାକ୍ଟ୍ରିଟିଏ ଖୋଲିବ। ସବୁଥିପାଇଁ ଶିକ୍ଷା ଦରକାର। ଶିକ୍ଷା ବ୍ୟବସ୍ଥା ଆଜି କେଉଁଠି? ଅନଲାଇନ୍ ଆମେ କହୁଛେ, ପାଠ ପଢ଼ଉଛେ। ସମସ୍ତଙ୍କ ପାଖରେ କ'ଣ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସ୍ମାର୍ଟଫୋନ୍ ଅଛି? ସମସ୍ତେ କ'ଣ ଫୋନ୍ରେ ଶିକ୍ଷା ଲାଭ କରିପାରୁଛନ୍ତି? ଗତ ଏଇ ଯେଉଁ ମାଟ୍ରିକ ପରୀକ୍ଷା ଗଲା, ଏକା ଥରକରେ ପାସ୍ କରିଦିଆଗଲା ବିଭିନ୍ନ ଲୋକଙ୍କୁ ରେକର୍ଡ଼ ପାଇବା ଆଶାରେ ବା ନିଜର ଭାବମୂର୍ତ୍ତି ସଜାଡ଼ିବାରେ। ଗୋଟିଏ ଗୋଟିଏ ବିଭାଗରେ ଗୋଟିଏ ଗୋଟିଏ ଅଞ୍ଚଳର ପିଲାମାନେ ସମାନ ନମ୍ବର ରଖିଛନ୍ତି। କେଉଁ ଭଳି ଚଞ୍ଚକତା ଇଏ? ଆମେ ପିଲାମାନଙ୍କୁ କି ଶିକ୍ଷା ଦେଉଛେ? ରାଜଧାନୀରେ ଏମିତି ବି ସ୍କୁଲ ଅଛି ବିଧାନସଭା ପାଖରେ, ଯେଉଁ ସ୍କୁଲର ଚତୁଃପାର୍ଶ୍ୱରେ ଜବରଦଖଲ ହେଇଛି, ଯେଉଁ ସ୍କୁଲ ଭିତରେ ଲୋକ ରହୁଛନ୍ତି, ଯେଉଁ ସ୍କୁଲ ଭିତରେ ମାଛ ମାଂସ ଦୋକାନ, ଅଣ୍ଡା ଦୋକାନ ଖୋଲାଯାଇଛି ବିଧାନସଭା ପାଖରେ। ଭୁବନର ୟୁପି ସ୍କୁଲ, ମୁଁ ତା ନାଁ ନେବାକୁ ଚାହୁଁଛି। ରାଜଧାନୀରେ ଯଦି ଏଭଳି ଅବସ୍ଥା, ତାହେଲେ ଗ୍ରାମାଞ୍ଚଳରେ କେଉଁ ଭଳିଆ ଅବସ୍ଥା ହେଇଥିବ? ଶିକ୍ଷକ ନାହାନ୍ତି, ଶିକ୍ଷକଙ୍କ ନାଁ ପଡ଼ୁଛି, ଉପସ୍ଥାନ ପଡ଼ୁଛି, ପିଲାମାନଙ୍କର ଉପସ୍ଥାନ ପଡ଼ୁଛି, ପିଲାମାନଙ୍କର ଖାଇବା ମଧ୍ୟ ହିସାବ ହେଉଛି, କିନ୍ତୁ ସବୁ ପିଲା ଆସୁନାହାନ୍ତି। ଅଣ୍ଡା ଚୋରି, ଚାଉଳ ଚୋରି, ଡାଲି ଚୋରି, ରେସନ ମଧ୍ୟ ଚୋରି। ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ସ୍କୁଲକୁ ଯାଉନାହାନ୍ତି ଗ୍ରାମାଞ୍ଚଳରେ। କାହା ଶିକ୍ଷକ ରଖିଛନ୍ତି? କାହା ଶିକ୍ଷକ? ଯେଉଁମାନେ ତାଙ୍କ ବଦଳରେ ଯାଇ ଶିକ୍ଷା କରିବେ, ଅଣ୍ଡର ମାଟ୍ରିକ ହେଇଥିବେ, କିଏ +2 ପଢ଼ିନଥିବ, କିଏ ସପ୍ତମ ପାସ୍ କରିଥିବ, ସେମାନେ ଯାଇ ସ୍କୁଲ ସମ୍ଭାଳୁଛନ୍ତି। ଇଏ ଗଲା ଶିକ୍ଷା ବ୍ୟବସ୍ଥା। ଏବେ ଆସିବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ। ଓଡ଼ିଶାରେ ଆଇନ ଶୃଙ୍ଖଳା କିପରି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖୋଦ୍ ରାଜଧାନୀର ରାଜରାସ୍ତାରେ ସବୁଦିନ ରାହାଜାନି ହେଉଛି, ସବୁଦିନ ମର୍ଡ଼ର ହେଉଛି, ସବୁଦିନ ଦୁର୍ଘଟଣା ଘଟୁଛି, ସବୁଦିନ ଚୋରି ହେଉଛି, ଡକାୟତି ହେଉଛି, ରେପ୍ ହେଉଛି। କାହାର ଦାୟିତ୍ୱ? ଟିକିଏ ପାଣ୍ଡିଆନ ସାର୍ ସମୟ ଦେଇକି ଆକୁ ବି ଦେଖନ୍ତୁ ଆଇନ ଶୃଙ୍ଖଳା କଥା। ସତ କହିଲେ ପୋଲିସ ବାନ୍ଧି ନେଉଛି ସାମ୍ବାଦିକଙ୍କୁ, ସତ କହିଲେ ପୋଲିସ ଲୋକଙ୍କୁ ବାଡ଼ଉଛି, କିନ୍ତୁ ବଡ଼ ବଡ଼ିଆ ଅସାଧୁ କର୍ମଚାରୀ, ଚୋର ଡକେତଙ୍କୁ ପୋଲିସ ସାହାଯ୍ୟ କରୁଛି ବୋଲି ଅଭିଯୋଗ ହେଉଛି। ମୁଁ ସବୁ ପୋଲିସକୁ ଦୋଷାରୋପ କରୁନାହିଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ପୋଲିସ ଅଫିସର ଏବଂ ତଳିଆ କର୍ମଚାରୀ ପୋଲିସ ବିଭାଗକୁ ପୁରା ଦୁର୍ନୀତିଗ୍ରସ୍ତ ବିଭାଗ ଭାବରେ ପରିଣତ କରିସାରିଲେଣି, ଲାଞ୍ଚୁଆ ବିଭାଗ ଭାବେ। କେତୋଟି PCR ବୁଲୁଛି, କେତୋଟି ସେ ଯେଉଁ ବାଇକ୍ ବୁଲୁଥିଲା ପୋଲିସର, କାହିଁ ସେ ବାଇକ୍ ଦେଖିବାକୁ ମିଳୁନାହିଁ ଭୁବନେଶ୍ୱରରେ, ଅଲଗା ସହରରେ। ରାଜରାସ୍ତାରେ ଚାଲିଛି ଜୁଆ ଖେଳ, ଗୁଣ୍ଡାମି, ଲୁଟତରାଜ, ସବୁକିଛି ଚାଲିଛି। ଗ୍ରାମାଞ୍ଚଳ କଥା ଗୁଡ଼ିକ ତ କହିଲେ ନ ସରେ। ପୋଲିସକୁ ମାଡ଼ ହୋଇଯାଉଛି। ନାରୀ ସୁରକ୍ଷା କଥା ଆଜି ଆମେ କହୁଛେ। ଦିନ ଦ୍ୱିପହରେ ବୋହୂମାନଙ୍କୁ ପୋଡ଼ି ମାରି ଦିଆଯାଉଛି ଯୌତୁକ ପାଇଁ। ରେପ୍ ତ ସାଧାରଣ ଘଟଣା ହେଇସାରିଲାଣି। ଗୋଟିଏ ରେପ୍ ଘଟଣାରେ ତତ୍କାଳୀନ କଂଗ୍ରେସ ସରକାର ଯାଇଥିଲା ଶାସନ କ୍ଷମତାରୁ। ଜମି ମାଫିଆଙ୍କର, ଖଣି ମାଫିଆଙ୍କର ଯେଉଁଭଳି ରାଜ ଚାଲିଛି, ଭୁବନେଶ୍ୱରର ମନ୍ଦିର ସମ୍ପତ୍ତି ଲୁଟ୍ ହେଉଛି, ଲିଙ୍ଗରାଜ ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସମ୍ପତ୍ତି ଲୁଟ୍ ହେଇ ହେଇ ଚାଲିଛି। ବଡ଼ ବଡ଼ ଅଫିସର, ବଡ଼ ବଡ଼ ନେତାମାନେ ବଡ଼ ବଡ଼ ଜାଗା ହାତେଇ ବସିଛନ୍ତି, ସରକାରୀ ଜାଗା ମାଡ଼ି ବସିଛନ୍ତି। ସାଧାରଣ ଲୋକଟିଏ ବସ୍ତିରେ ରହିଲେ ଆମେ ତାକୁ ବାଡ଼େଇକିରି ବିଦା କରିଦେଉଛେ, ତା ବସ୍ତି ଭାଙ୍ଗି ଦେଉଛେ, ତା ଭେଣ୍ଡିଂ ଜୋନ୍ ଭାଙ୍ଗି ଦେଉଛେ। ଏ ବଡ଼ ବଡ଼ିଆଙ୍କୁ ଉତ୍ତର ଦେବ କିଏ? ସବୁଦିନ ସମାନ ଯାଏନି। ବହୁଦିନର କ୍ଷମତା ଲୋକଙ୍କୁ ଅନ୍ଧ କରିଦିଏ, ସ୍ୱେଚ୍ଛାଚାରୀ କରିଦିଏ। ତେଣୁ ମୁଁ ଅନୁରୋଧ ରଖିବି ଆମର 5T ସଚିବ, ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଅନୁଗତ ଏବଂ ଓଡ଼ିଶା ସରକାରକୁ ଦିଗ୍ଦର୍ଶନ ଦେଉଥିବା ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ସେ ଯେପରି ଭାବରେ କାଲି ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି, ଯୁବତୀକି ନେଇକରି ହସ୍ପିଟାଲରେ ପହଞ୍ଚାଇଛନ୍ତି, ଆମ ସ୍ୱାସ୍ଥ୍ୟ, ଆମ ଶିକ୍ଷା, ଆମ ଆଇନ ଶୃଙ୍ଖଳା, ଆମ ସମସ୍ତ ବିଭାଗକୁ ସେହିପରି ଭାବରେ କ୍ରିୟାଶୀଳ କରନ୍ତୁ। ତାହେଲେ ଆମେ କହିବା ଆମ ସରକାର ଭଲ ବୋଲି, ଆମ ନେତା ଭଲ ବୋଲି, ଆମ ଅଫିସର ଭଲ ବୋଲି। ନଚେତ୍ ପରିବର୍ତ୍ତନ ହେବାକୁ ବେଶୀ ଦିନ ଲାଗିବ ନାହିଁ। ଅବଶ୍ୟ ପରିବର୍ତ୍ତନ ଆସିଗଲେ ଯେ ଚେଞ୍ଜ ହେଇଯିବ ସିଷ୍ଟମ୍, ମୁଁ ସେ କଥା କହୁନାହିଁ, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରିବା କଥା। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ବାସ୍ତବରେ ଏତିକି। ଆଗାମୀ ଦିନରେ ପୁଣି ଥରେ ଦେଖାହେବ ବାସ୍ତବର ଆଉ ଗୋଟିଏ ଏପିସୋଡ଼ରେ।